ହଇଲୋ ହଇ ଛତର ଖାଇ ପତର ଗୋଟେ, ତୋ ମୁହଁକୁ ଟିକିଏ ଲଜ୍ଜା ଲାଗୁନି? ତୁ ଗୋଟେ ଛୋଟିଆ ଛୁଆଟାକୁ ଆଣି ଜଙ୍ଗଲ ଭିତରେ ବ୍ଲଗ କରୁଛୁ। ତୁ ତ ବାଳ ବ୍ଲଗ କରୁଛୁ, ତୋ ବ୍ଲଗ ଦେଖିକିରି ବା ଗାଁରେ ଅଧା ଲୋକ ମୋବାଇଲ ବିକି ସାରିଲେଣି। ତୋ ମୁହଁ ଦେଖିକିରି ଲୋକ ପରା ତତେ ବିଲରେ ପାଳଭୂତ କରି ଠିଆ କରିବାକୁ ମନା କରିଦେବେ। ଆଉ ତୁ କୋଉ ବିଭାଗରେ ବ୍ଲଗ କରୁଛୁ? ତୋର ଯଦି ଛୁଆଙ୍କ ସହିତ ବ୍ଲଗ କରିବାକୁ ଏତେ ଇଚ୍ଛା, ତାହେଲେ ତୁ ତୋ ଘଇତାକୁ କହୁନୁ। ଆମେ ଦିନ ରାତି ପରିଶ୍ରମ କରି ଛୁଆ କରିବୁ, ତୁ ମାଗଣା ମାଗଣାରେ ବ୍ଲଗ କରି ପଇସା ଇନକମ କରିବୁ ନାଇଁ? ଆଲେ ତୋର ଯଦି ବ୍ଲଗ ପାଇଁ ଛୋଟ ଛୁଆଟେ ନିହାତି ଦରକାର, ତାହେଲେ ତୋ ସ୍ୱାମୀ କହ। ତୋ ସ୍ୱାମୀ ଯଦି କାର୍ଯ୍ୟ ବ୍ୟସ୍ତ ରହୁଛି, ମୋ ସ୍ୱାମୀ କହ। ମୋ ସ୍ୱାମୀ ଘରେ ଫ୍ରି ବଇଛି।
Wow, aunty, surprise!
ତୁ ନଗଲା ଛୁଆଟା କଣ ଜାଣିଛୁ ବେ? ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ? ମତେ ଡାଇରେକ୍ଟ ନ କହି ଇନଡାଇରେକ୍ଟ କହୁଛୁ ମୁଁ ଗୋଟେ ବାଞ୍ଝ?
ଇନଡାଇରେକ୍ଟଲି କହୁନି, ଡାଇରେକ୍ଟଲି ତୋ ମୁହଁରେ କହୁଛି, ତୁ ହଉଛୁ ବାଞ୍ଝ।
ଗାଏସ୍, ଟିକେ ରହିଯାନ୍ତୁ, ମୁଁ ଏ ଯୋଝାର ମାଇକିନା କଥା ବୁଝି ସାରି ଆପଣମାନଙ୍କୁ କଲ୍ କରୁଛି, I mean block କରୁଛି। ଏ ଜମିଆ ଧରିଲୁ।
ବାବା, ସିଏ କଣ ଧରିବ? ତୁ ଆସୁନୁ, ମୁଁ ତତେ ଧରୁଛି। କଣ ମୁଁ ଯୋଝାଲି ମାଇକିନା?